ଆଜି ସକାଳୁ ବାଲେଶ୍ୱର ଜାତୀୟ ରାଜପଥ ଯୋଗେ କିଛି କଣ୍ଟେନରରେ ଗୋରୁ ବୋଝେଇ ହୋଇ ଯାଉଥିବା ବେଳେ ସ୍ଥାନୀୟ ଲୋକ ଏବଂ ପୋଲିସଙ୍କ ମିଳିତ ଉଦ୍ୟୋଗରେ ଗାଡ଼ିଗୁଡ଼ିକୁ ଅଟକାଇ ରଖି ଗୋରୁମାନଙ୍କୁ ଉଦ୍ଧାର କରିଛନ୍ତି। ପ୍ରାୟ 300 ଗୋରୁ ଉଦ୍ଧାର ହୋଇଛି। ବାଲେଶ୍ୱର ସଦର ଥାନା ସାମ୍ନାରୁ ଗୋରୁମାନଙ୍କୁ ଉଦ୍ଧାର କରି ବାମପଦା ମା ଭାରତୀ ଗୋସେବା କେନ୍ଦ୍ରକୁ ପଠାଇଛି ପୋଲିସ। ତେବେ ପୋଲିସ ଦୁଇ ଜଣ ଗୋରୁ ଚାଲାଣକାରୀଙ୍କୁ ଅଟକ ରଖିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ସମସ୍ତେ ଚମ୍ପଟ ମାରିଛନ୍ତି। ତେବେ ଲକଡାଉନରେ ଏପରି ଗୋରୁ ଚାଲାଣ ଅଧିକରୁ ଅଧିକ ସକ୍ରିୟ ହୋଇଥିବାରୁ ଏହା ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ବାଲେଶ୍ୱରରୁ ସୁଶୀଲ କୁମାର ପଲେଇଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।
ଗତକାଲି ବିଷୟରେ କ'ଣ କହିବି ଆଜ୍ଞା? ପ୍ରଥମରୁ ମୁଁ କହୁଛି, ପ୍ରତିଦିନ ଯେବେଠାରୁ ଏ ଲକଡାଉନ୍ ସଟଡାଉନ୍ ହୋଇଛି, ପ୍ରତିଥର ମୁଁ କହି ଆସିଛି ଯେ ପ୍ରତିଦିନ ରାତିରେ ଏ ବେଆଇନ ଗୋଚାଲାଣ ବଡ଼ ଜବରଦସ୍ତ ଚାଲିଛି। ତେଣୁ ଏଥିରେ କୌଣସି ଗୋଭକ୍ତଙ୍କର ଇଣ୍ଟରଫେୟାର ହେଉନାହିଁ, କାରଣ ଯେହେତୁ ଆଇନକୁ ଫଲୋ କରୁଛନ୍ତି, ଆଇନକୁ ମାନୁଛନ୍ତି, ତେଣୁ ଯାଇପାରୁନାହାନ୍ତି। ତେଣୁ ତାଙ୍କର ବର୍ତ୍ତମାନ ବେପାରଟା ବହୁତ ଜୋରସୋର ବଢ଼ିଯାଇଛି। ତେଣୁ ଗତକାଲି ପିଲାମାନେ ସୂଚନା ପାଇଥିଲେ ସନ୍ଧ୍ୟା ପାଖରୁ ଯେ ଏଭଳିଆ କିଛି ମିନିମମ୍ 20-30ଟା କଣ୍ଟେନର ଲୋଡ଼ ହେଇକି ଆସିବାର ଖବର ସୂଚନା ପାଇଥିଲେ। ତେଣୁ ଏଥିରେ ଅନ୍ୟ ଜିଲ୍ଲାରୁ ବି, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ଭଦ୍ରକରୁ ବିଭିନ୍ନ ଅଞ୍ଚଳରୁ ପିଲାମାନେ ତାଙ୍କର ନିଜର ସମୟ ଦେଇ ରାତିରେ ଆସିକି ରହିଥିଲେ, ପୋଲିସକୁ କୋଅପରେଟ୍ କରିଥିଲେ। ପୋଲିସକୁ ସୂଚନାକୁ ଦେଇ ସେ ଗାଡ଼ି ଗୋଟେ ଖନ୍ତାପଡ଼ାରେ ଗୋଟେ ଧରାହେଇଛି ପିକଅପ୍ ଗାଡ଼ି, ସେଥିରେ 12ଟା ଥିଲା। ବାକି ସଦର ଥାନା ଅଣ୍ଡରରେ ଦୁଇଟା କଣ୍ଟେନର, ବଡ଼ ବଡ଼ କଣ୍ଟେନର ଧରାଯାଇଛି। ସେ କଣ୍ଟେନର ଆପାତତଃ ମୁଁ ଭାବୁଛି 150ରୁ 200 ପାଖାପାଖି ଦୁଇଟା କଣ୍ଟେନର ବାହାରିବ।